ରାଇରଙ୍ଗପୁର କୟଦୀ ଫେରାର ନେଇ ଜେଲ କର୍ମଚାରୀ ଓ ପୋଲିସର ନିଦ ହଜିଯାଇଛି। ସୂଚନାଯୋଗ୍ୟ, ରାଇରଙ୍ଗପୁର ଉପକାରାଗାରରେ ବିଶୋଇ ଅଞ୍ଚଳର ହତ୍ୟା ଅଭିଯୋଗରେ ଜେଲ ଦଣ୍ଡ ଭୋଗୁଥିବା ଛୋଟୁ ଲୋହାର ଶନିବାର ଦିନ ୨ ଘଣ୍ଟା ୪୫ ମିନିଟ୍ ପାଖାପାଖି ସମୟରେ ଜେଲ କାରାଗାରର ମୁଖ୍ୟ ଦ୍ୱାରରେ ଜେଲ କର୍ମଚାରୀଙ୍କୁ ଧକ୍କା ଦେଇ ଖସି ପଳାଇ ଯାଇଥିବା ଶୁଣିବାକୁ ମିଳୁଛି। ଦୀର୍ଘ ୮ ବର୍ଷ ହେଲା ସେ ଜଣେ କର୍ମଠ, ସଚ୍ଚୋଟ ଓ ବିଶ୍ୱସ୍ତ କଏଦୀ ହିସାବରେ ଦକ୍ଷତା ପ୍ରଦର୍ଶନ କରି ସମସ୍ତ ଜେଲ କର୍ମଚାରୀଙ୍କ ବିଶ୍ୱସ୍ତ ଭାଜନ ହୋଇପାରିଥିଲେ। କିନ୍ତୁ ନିକଟରେ ହତ୍ୟା ଅଭିଯୋଗରେ ହାଇକୋର୍ଟରେ ବେଲ୍ ପାଇଁ ତାଙ୍କର ଅପିଲ ଖାରଜ ନେଇ ମନ ଭିତରେ ସେ ଭାଙ୍ଗି ପଡ଼ିଥିବା ଅନୁମାନ କରାଯାଉଛି। ଜେଲରୁ ଆଉ ମୁକୁଳି ପାରିବନି ବୋଲି ଭାବି ମନ ଭିତରେ ଦୁଃଖ ଓ ଭୟ ଘାରି ଥାଇପାରେ। କିନ୍ତୁ ସମସ୍ତଙ୍କର ପ୍ରିୟ ଛୋଟୁ କାଗଜ ପତ୍ରଠାରୁ ପରିବା ଚାଷ ସବୁ କାମ କରି କାରାଗାରରେ ନିଜର ଏକ ନିଆରା ବିଶ୍ୱସ୍ତ ପରିଚୟ ସୃଷ୍ଟି କରିଥିଲା। ସବୁଦିନ ଭଳି ଶନିବାର ଦିନ ସେ ସମସ୍ତଙ୍କ ସହିତ ମିଶି କାମ କରି ଜେଲ କର୍ମଚାରୀଙ୍କର ଅନ୍ୟମନସ୍କର ସୁଯୋଗ ନେଇ ଜେଲରେ ମୁଖ୍ୟ ଦ୍ୱାର ଦେଇ ଖସି ପଳାଇଥିଲା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।